90 ବର୍ଷରେ ଓଡ଼ିଶା ରାଜ୍ୟସ୍ତରୀୟ ସମାରୋହରେ ଉତ୍କଳ ଗୌରବଙ୍କ ଜନ୍ମମାଟିରୁ ସମୃଦ୍ଧ ଓଡ଼ିଶା ଗଠନର ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଆଜିଠୁ 14 ଦିନିଆ ଓଡ଼ିଆ ପକ୍ଷ। କାଲି ଖଡ଼ିଛୁଆଁ, 14ରେ ଓଡ଼ିଆ ନୂଆବର୍ଷ ପାଳନ ସହ ସରିବ ଉତ୍ସବ। ଓଡ଼ିଆରେ ପଚାରିଲେ ଚୁପ୍, ତେଲୁଗୁରେ ପଚାରିଲେ ଉତ୍ତର ଦେଉଛନ୍ତି ଓଡ଼ିଆ ସ୍କୁଲ ପିଲା। ପୁଣି କେଉଁଠି ପାଞ୍ଚ ପାଞ୍ଚଟି ବାଗରେ ଲେଖାଯାଉଛି ଗୋଟିଏ ଗାଁର ନାଁ। ସୀମା ଅଞ୍ଚଳରେ କିଭଳି ଚାଲିଛି ସରକାରୀ ସ୍କୁଲ ଓ କେମିତି ବଞ୍ଚିଛି ଓଡ଼ିଆ ଭାଷା, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ନେପାଳୀ ଛାତ୍ରୀ ଆତ୍ମହତ୍ୟାକୁ ଦେଢ଼ ମାସ ପୂରିନି, ପୁଣି ଜଣେ କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ହଇଚଇ। ମଞ୍ଚେଶ୍ୱରର ଏକ ଅଧାଗଢ଼ା କୋଠା ତଳୁ ଉଦ୍ଧାର ହେଲା ଡେଡ୍ ବଡି। ହଷ୍ଟେଲରୁ ସେଠାକୁ କାହିଁକି ଯାଇଥିଲେ, କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ପୋଲିସର ଖୋଳତାଡ଼। ଏବେ ବି ଚାଲିଛି କି ପାଣ୍ଡିଆନ ରାଜ? 24 ଘଣ୍ଟାରେ ସୁଜାତା କାର୍ତ୍ତିକେୟନଙ୍କ ଭିଆରଏସ୍ ଅନୁମୋଦନକୁ ନେଇ ଭକ୍ତ ଦାସଙ୍କ ସାଂଘାତିକ ବୟାନ। କହିଲେ, ବିଜେପି ବିଜେଡି ଭିତରେ ଏବେ ବି ଘନିଷ୍ଠ ସମ୍ପର୍କ। ଅଭିଯୋଗକୁ ଉଭୟ ଦଳର ଖଣ୍ଡନ। ପୃଥ୍ୱୀରାଜ କହିଲେ, କିଏ ଏକାଠି, 27 କଂଗ୍ରେସ ଆନ୍ଦୋଳନରୁ ସ୍ପଷ୍ଟ। ହୁ ହୁ ବଢୁଛି ନୀତି, ନୂଆ ରେକର୍ଡ ଛୁଉଁଛି। ମାସକରେ 6000 ମହଙ୍ଗା ହୋଇ 85,000 ଡେଇଁଗଲା 22 କ୍ୟାରେଟ୍ ସୁନା। 93,000 ମୁହାଁ 24 କ୍ୟାରେଟ୍ ସୁନା ଦର। ବିଶେଷଜ୍ଞ କହିଲେ, ଏମିତି ସ୍ଥିତି ଲାଗି ରହିଲେ ଲକ୍ଷେ ଛୁଇଁବାକୁ ମାସେ ବି ଲାଗିବନି। ଏବଂ ତାତିରେ ଟିକେ ବ୍ରେକ୍। କାଲିଠୁ 4 ଦିନ ଯାଏଁ କାଳବୈଶାଖୀ ସହ କୁଆପଥର ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ ଦକ୍ଷିଣ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4ରେ ଉପକୂଳରେ ଝଡ଼ ବର୍ଷା, କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ।